କଥା କହ ନା। କାଇଁ ରୁଦ୍ରମଣି ଡାନ୍ସ ହେଲୁ? କାଇଁ? ହଁ, କରେ କରେ କରେ।
वीणा वादिनी ज्ञान की देवी, अपनी दया बरसा देना। मेरे सिर पर हाथ धरो माँ, ज्ञान की ज्योति जगा देना, ज्ञान की ज्योति जगा देना।
वीणावादिनी ज्ञान की देवी, अपनी दया।
ଆରେ, ହାତ ଫାତ ଟିକେ ହଲଉନୁ।
चुटकी सी आंखों के रस्ते, तू मेरे दिल में समाया।
ହଁ, ରେଡି।
ଏତିକି ସାଉଣ୍ଡ ବଡ଼।
ଭଲ ଅଛି ତ? କାଇଁ କାଇଁ ପୁରା ଚାଲୁଛୁ।
ଚାଲିଛି।
ଏଇଠି ପଳାଉନି। ହଁ, ହଉ, ଆଜି ଗୋଟେ ତାଙ୍କର।
ଏ ଚିରି ଯିବେ ରେ। ଆଉ ଓଡ଼ିଆ ନାଗିନି ଏବେ ଡେଇଁ ଯିବ।
ଏଇଟା ଏଇଟା ସାର।
ଏବେ ଡେଇଁ ଯିବ, ସରିଯିବ ସାଇଡ୍।
ହଁ, ଏଇଠି। ଆରେ, ଏବେ ଝଡ଼େଇଲେ ସିନା ଖାଇବ ନା, କେମିତି ଖାଇବ ନହେଲେ?
କଣ ସେ ଗୋଟେ ଇଏଟେ ଧରିଛି।
Question anyone?
ସେ ପଚାରିବ ଯୋଉ ଦେ।
ଯଦି ଆମ ଛାତି କାଟିବ, ତାହେଲେ ଆମେ କଣ କରିବା?
ଶୁଣ, ଛାତି କାଟିବା ମାନେ ଆମେ ଦେଖିବା ଛାତିରେ କ'ଣ ଅଛି। ଛାତିରେ ଆମର ସାଧାରଣତଃ ଶ୍ୱାସକ୍ରିୟାରେ ଅନୁଭବ କରିବା, ଛାତି ଫୁଲିବାରେ, ନିଶ୍ୱାସ ଆଉ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ତାହେଲେ ତୁରନ୍ତ ଆମେ ଯାଇକି ଡାକ୍ତରଙ୍କ ପରାମର୍ଶ।
ରାସ୍ତାରେ ବସନି, କିଛି ଖାଇବା ପିଇବା କିଛି ମିଳିବନି। ଭୋଜି ଆଜି କିଛି ହଉନି। ହଁ, ଟିକେ କ୍ଷୀରିଟା ଡାଲମା ଭଳିଆ ହେଇଛି, ମାନେ ଫିଟିନି ମଧ୍ୟ। ଚାଚା ନା ଚାଉଳ ଦବ କାଲିଠୁ ଭଲ ଶିଖିକି ଆସେ। Obviously.
रखो शंभु सुतकारी।
दीनन की लाज रखो शंभु सुतकारी।
कामना को पूर्ण करो जाऊं बलिहारी।
कामना को पूर्ण करो जाऊं बलिहारी।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
जय गणेश जय गणेश जय गणेश देवा।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଆର ବର୍ଷକୁ ଫେରି ଆସ।
ଚାଲ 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 ରେ, ଯା ଘରକୁ। ଟ୍ୟୁସନ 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 ଟ୍ୟୁସନ। ଅଭ୍ୟାସ ତ କହିଲେ ଘରକୁ ଚାଲି କହିବାର ଆଉ ନାଇଁ। ତୋ ତ କଣ ଅଛି, ଖାଲି ଦେଖିଲା ନା ସାଙ୍ଗେ ସାଙ୍ଗେ ମୁହଁଟାକୁ ଟିକେ ବିକୃତ ଭଳିଆ କରିଦେଇକି। ହୁଁ, କାଇଁ?
ଜୀବନର ଚଲା ବାଟ କମି କମି ଯାଏ, ଫୁଲ ଗାଲିଚାଟି ଆଜି କଣ୍ଟା ବୁଦା ହୁଏ। ଜୀବନର ଚଲା ବାଟ କମି କମି ଯାଏ, ଫୁଲ ଗାଲିଚାଟି ଆଜି କଣ୍ଟା ବୁଦା ହୁଏ। ସରମଠୁ କରମର ମରମ ଅନେକ, ଜୀବନର ସାର କଥା ଗାଉଅଛି ପିକ। ବିଚାର ହୋଇବ ନିଶ୍ଚୟ ହେ ସମୟ, ହେ ସମୟ, ହେ ସମୟ, ତୁମେ ହିଁ ଦିଅ ପରିଚୟ। ହେ ସମୟ, ତୁମେ ହିଁ ଦିଅ ପରିଚୟ।
ହେଲା ହେଲା, ଭିଡିଓ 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 କରା ହେଇଯାଇଛି। ଚାଲ ଚାଲ ଚାଲ, ତୁ ପାମ୍ପଡ଼ ଦେଇ ଚାଲେ। ତା ଭିତରେ ଦେଖିଆ, ଭିତରେ ଦେଖିଆ। ସୁନିଲାଲ ଝିଅ ପାଣି ପିଇବା ବେଳେ ଆସୁଛି। ଅନ୍ନ ରାଇସ୍। ପାରୁନୁ।
କଣ ଖାଉଛ ମୁଁ ଜାଣିପାରୁନି ତ। ମାନେ ଖାଲି ମଟନ ପିସ୍ ହେଲା ପଡିଛି। ପଚାର, ଆମିଷ ଖାଉଛ ପଚାର, କହିବନି କଙ୍କଡ଼ାକୁ ମଟନ କରିବୁ।
ମୋର ପଡ଼ି ତହିଁରେ।
ମୁଁ ହେଉଛି ସମୟ, ମୁଁ ଦେଖିଛି।
ମୋ ମୂଲ୍ୟ ବୁଝନ୍ତି ନାହିଁ ସବୁ।
ମୋ ମୂଲ୍ୟ।
ଏଇଠି ଗୋଟେ ପଦ କହିବି, ଏଇଠି ଯାଇକି ଆଉ ଦି ପଦ କହିବି, ଏଇଠି ଯାଇକି ଆଉ ଦି ପଦ କହିବି, ଗୋଟେ ଜାଗାରେ ଠିଆ ହେଇ କହିଲେ ବାଧ।
ଯୁଦ୍ଧ ମୁଁ ଦେଖିଛି ମହାଭାରତ।
ସାରା ଆସିବୁ କହି କହି ବୁଲିବୁ ନା କଣ?
ମୁଁ ଦେଖିଛି ମହାଭାରତର ମହାସଂଗ୍ରାମ।
ଆହୁରି କହ। ତୋର ତ
ଖାଇବାକୁ ବାହାରେ ଡେରି ହେଲାଣି ପରା।
ପ୍ଲେଟ୍ ନେ, ପ୍ଲେଟ୍ ନେ, ଚକଟି ରଖିଦେ।
ନାଇଁ ବାପା, ମୁଁ ଆଉ ଭାଇ ଦଶମ ପଢିବୁ, କଲେଜ ଯିବୁ, ପାଠ ପଢି ବଡ ହାକିମ ହବୁ।
ବନ୍ଦ କର।
ତୁ ତୋର ବେଷ୍ଟ ଦେ, ସେ ତାର ବେଷ୍ଟ ଦବ। ତୁ କହୁ ସେ ବନ୍ଦ କହିଦେଇଥିବ।
ସିଏ ବନ୍ଦ କର କହୁ ନ କହୁ, ତା କଥା ସିଏ ତାର ବୁଝିବନି। ତୁ ତାକୁ ଅପେକ୍ଷା କରୁଛୁ କଣ ପାଇଁ? ତୁ ତୋ କଥା କହ। ସିଏ ଯଦି ନ କହିଲା ହାକିମ ହେବି, ଚାକିରି କରିବି, ଅମୁକ ଜାଗା ବୁଲିଯିବି, ସିଏ ସମକ ଜାଗା ତ କଣ ଚାଲିବ ତୋର? ହଁ, ଆଦରେ ଭାଙ୍ଗିଯିବ। ଏଇଟା କାହିଁକି
ହେଲା, ଯାହା କରିବ କରିବ, ଟେପ୍ ମାନେ ଏରା ଭାଙ୍ଗିବନି।
ସବୁ ଏଇ ମାଇକିନାର ନାଟ। ପିଲାଙ୍କୁ ବତେଇ ଶିଖେଇ ମତେ ସରପଞ୍ଚ ଠାରୁ ଗାଳି ଶୁଣଉଛି।
କଣ ହେଲା, ତମେ ଏମିତି ରାଗୁଛ କାହିଁକି?
କଣ ହୋଇଛି? ପିଲାଙ୍କ ମୁଣ୍ଡରେ ତୁ ପାଠ ପଢାର ସେ ଭୂତ ପୁରେଇଛୁ ନା?
କଣ ହେଲା ସେଠୁ? ସେମାନେ ପାଠ ପଢିଲେ ସେମାନଙ୍କର ଭବିଷ୍ୟତ।
ନାଇଁ, ସେମାନେ ମଣିଷ ପରି ମଣିଷଟିଏ ହେବେ।
ସେମାନେ ମଣିଷ ପରି ମଣିଷଟିଏ ହେବେ।
ପାଠ ନ ପଢିଲେ?
ପାଠ ନ ପଢିଲେ ସେ
ସିଏ କିନ୍ତୁ ରାଗରେ କହୁଛି, ଆମେ ଛାଡ଼ିଦେ।
ପାଠ ନ ପଢିଲେ ସେ ତୁମ ପରି ଅଶିକ୍ଷିତ ମୂଲିଆଟେ ହୋଇ ରହିଯିବ ମୋ ପୁଅ।
କଣ କହିଲୁ? ମୁଁ ଅଶିକ୍ଷିତ ମୂଲିଆ? ତୁ କଣ ଲାଲ ସାଇଜ ନାଚୁଣି?
ତୁ
ନାଇଁ ନାଇଁ କହୁନୁ, ତୁ କଣ ଶୋଇବାକୁ ଆଇଛୁ ଟିକେ? ଏ ତୁ ଶୋଇବାକୁ ଆଇଛୁ, ତାକୁ ନାଇଁ ନାଇଁ କହୁନୁ। ମାଡ଼ ଦେଖିଆ ଦେଖେଇକି ରହିବୁ ଖାଲି ନାଇଁ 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 ଲଢିକି ନାଇଁ ନାଇଁ। ହଁ, ଠିଆ ହ ରେ, ଠିଆ ହ ରେ। ନାଇଁ ତାକୁ। କିରେ କେଶବା, ତୁ କଣ ଆଜିକାଲି ବେଶୀ କଥା କହିଲୁଣି? ତାକୁ ଅନେଇ ଅନେଇ, ହଁ, ଗୋଡ଼ ଆଗକୁ ପକେଇବୁ।
କିରେ କେଶବା, ଆଜିକାଲି ପ୍ରତିବର୍ଷ ଆମକୁ ଠକି ଚାଲିଛନ୍ତି। ବିକାଶ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରୁଛନ୍ତି। ମାର ଏମାନଙ୍କୁ, ମାର।
ଛେଳି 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 ସାଉଣ୍ଡ ରଖା ହେଇନି ଏଇଟା। ଏଇଟା ନେକ୍ସଟ ଟାଇମ୍ ହେଇଯିବ, ଏବେ ହେଇପାରିବନି। ଅଲଗା ରଖିବା।
ବାବୁଙ୍କ ଠାରୁ ଆଉ ଲକ୍ଷେ ଟଙ୍କା ନ ଖସେଇଲେ ହବନି।
ସରିଥା।
ଯାଏ, ବଙ୍ଗଳା ଆଡେ କଣ ହେଲାଣି ଦେଖି। ଦାରିଦ୍ରତାର ଅଠାକାଠିରେ ପଡି ମଣିଷ ନିଜର ଦାରିଦ୍ରତାର ଅଠାକାଠିରେ ପଡି ଦାରିଦ୍ରତାର ଅଠାକାଠିରେ ପଡି ମଣିଷ ନିଜର ମାନବିକତା ମଧ୍ୟ ଭୁଲିଯାଏ। ସୁଦର୍ଶନ ଠିକ ସେଇ ଅବସ୍ଥାରେ ଅଛି। ସୁଦର୍ଶନର ଠିକ ସେଇ ପରିସ୍ଥିତି।
ଚାଲ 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 ଚାଲ।
ଆରେ, ଟଙ୍କା ନେଲା ବେଳକୁ ତମ ପୁଅ ପଳେଇ ଆସୁଛ, କାମ କଲା ବେଳକୁ କାହିଁକି ଆସୁନ?
ଗନ୍ଧଉଛି ବେ, କାମ କାହିଁ ଗନ୍ଧଉଛି?
ଏଇଆ କଣ କହୁଛୁ କହୁନୁ, ଯାହା କହୁଛୁ ଟଙ୍କା ନେଲା ବେଳକୁ ପଳେଇବା ତମେ।
ଏଠି ଯୋଉ ସେଠୁ ଯାଇକି ଯାଉଛି, ଏଠି ସେ ହାଲେ ହେଇକି ବସି ପଡିବ ଯାଇକି।
ଯା, ବସ, ବସ ବସ। ତୁ କଣ କରୁଛୁ କହ? ତୁ ମାଟି ଦଉନୁ।
ନାଇଁ, ବସେ ରହିବ।
ଯାଇକି ବସିକି ମୁହଁ କରୁଛୁ। ମୋ ବାପ ପଇସା ନେଲା ବେଳକୁ ତ ଆଗରେ ପଳେଇ ଆଉଛ, କାମ କଲା ବେଳକୁ ଗନ୍ଧଉଛି କାହିଁକି?
ହଁ, ତାକୁ ଡର, ସେ ବସି ପଡିଛି ଯାଇକି କାମ କଲା।
ଏବେ ବୋପା ପୁଅ
ପଇସା ନେଲା ବେଳକୁ ତ ଆଗରେ
ଟଙ୍କା ନେଲା ବେଳକୁ ତ ବୋପା ପୁଅ ପଳେଇ ଆସୁଛ, କାମ କଲା ବେଳକୁ କାହିଁକି ତମକୁ ଗନ୍ଧ ହଉଛି ବେ?
ଆଁ? ସବୁ କାମ ଦେଖେ ସାର୍।
ସବୁ କାମ ଜଲ୍ଦି ସାର୍, ସିଆଡ଼େ ମୋର କାମ ଅଛି।
ହଁ, ମାର ମାରୁ ଗୋଇଠାରେ ମାରିକି ଆଉ ଗୋଇଠାରେ ମାରିକି ଆଉ ପଡ଼ିବ ସେ
ଏତିକି ଥାଉ, ଏତିକି ଥାଉ। ଏଇଟା
ଦେଖେ, ସେ ଯଦି ପଡ଼ିବ ତା ମାନେ ତୁ ପଡ଼ିବ, ଆଉ ଯଦି ନ ପଡ଼ିବୁ
ହଁ, ଗୋଇଠାରେ ମାରି କହିବୁ।
ହେ, ସିଏ ବଳ ପ୍ରୟୋଗ କରିବ ନହେଲେ ନାହିଁ ଏଠୁ।
ହଁ।
ତୁ ପଡ଼ିଛୁ।
ତୁ ନ ପଡ଼ିଲା ତ ସେ ନ ପଡ଼ିଲା ତୁ ଆଇବୁ କଣ ହଉଛି ହଉ।
ହେଲା, ଥରେ ନ ପଡ଼ିବନି ସେ ପକେଇବ ତତେ।
ପଡ଼ିବ ପଡ଼ିବ, ତୁ ଆସିବ।
ଝିଅ ପିଲା ଷ୍ଟାଇଲରେ ପଡିଲା ହବନି।
ତୁ କାମିକା ଲୋକ।
ହଁ, ପଢେ, ଯେମିତି ପଢୁଛୁ ତୁ ପଢ, ଯା।
ଚାଲ।
ହେ ସମୟ, ହେ ସମୟ, ତୁମେ ହିଁ ଦିଆ ପରିଚୟ। ହେ ସମୟ, ତୁମେ ହିଁ।